ନମସ୍କାର, ମୁଁ ଶୁକ୍ଲା। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ୱିଥ୍ ଶୁକ୍ଲାରେ ବହୁତ ବହୁତ ସ୍ୱାଗତ। Thank you so much for subscribing my channel and watching my videos. ଆଜି ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ନୂଆ ଜାଗାକୁ ନେଇକି ଯିବି। ଆଉ ଚାଲନ୍ତୁ, ମୋ ସାଙ୍ଗରେ ଦେଖିବେ ପଞ୍ଚମଢ଼ି ଭିଜିଟ୍। ଚମ୍ପକ ଲେକ୍ ଯିବା। ଚମ୍ପକ ଲେକ୍ ଆପଣ ପୁରା ଫ୍ୟାମିଲି ପାଇଁ ବହୁତ ବଢ଼ିଆ ଜାଗା। ସେଠି ସ୍ପେଣ୍ଡ କରିବା ପାଇଁ ଆପଣ ଟାଇମ୍ ହାତରେ ରଖିଥିବେ ଆଉ ପିଲାମାନେ ବହୁତ ଏନ୍ଜୟ କରିବେ। ତାଙ୍କ ପାଇଁ ଆକ୍ଟିଭିଟିଜ୍ ବହୁତ ଅଛି। ତ ଚାଲନ୍ତୁ ଦେଖିବା ପଞ୍ଚମଢ଼ି ଭିଜିଟ୍। ଚମ୍ପକ ଲେକ୍କୁ ପ୍ରାଇଭେଟ୍ ଗାଡ଼ି ନେଇକି ଯାଇପାରିବେ। ଆମେମାନେ ମଧ୍ୟ ଆମ ନିଜ ଗାଡ଼ି ନେଇକି ଯାଇଥିଲୁ। ଛୋଟ ପିଲାମାନେ ସେଠାରେ ବହୁତ ଏନ୍ଜୟ କରିବେ। ଛୋଟ ଲେକ୍ ଅଛି, କିନ୍ତୁ ପାଣି କ୍ଲିନ୍ ଥିଲା। ସେତେ ୱେଲ୍ ମେଣ୍ଟେନ୍ ନଥିଲା। Activities like speed boating, paddle boating, zip lining, horse riding ଏସବୁ ଅଛି। ସବୁ ବୟସର ଲୋକ ସେଠାରେ ଏନ୍ଜୟ କରିପାରିବେ। ଆମେ କୋଭିଡ଼ ପରେ ପୁରା ଫ୍ୟାମିଲି ଏକାଠି ବୁଲିବା ପାଇଁ ଯାଇଥିଲୁ। ଚମ୍ପକ ଲେକ୍ରେ ପହଞ୍ଚିଲା ପରେ ଆମେ ବହୁତ ରିଲାକ୍ସ ଫିଲ୍ କରିଥିଲୁ। ଲେକ୍ ତ ବହୁତ ଦେଖିଛୁ, କିନ୍ତୁ ସେତେବେଳେ ଆମେ ଅନ୍ୟ ଦେଖିଥିବା ଲେକ୍ ସହିତ କମ୍ପେୟାର କରିନଥିଲୁ। ବୋଟିଂ ମଧ୍ୟ ବହୁତ କରିଛୁ, କିନ୍ତୁ ଚମ୍ପକ ଲେକ୍ରେ ଆମେ ସବୁ ଭୁଲି ଯେମିତି ଫାର୍ଷ୍ଟ ଟାଇମ୍ ବୋଟିଂ କରୁଛୁ, ଫାର୍ଷ୍ଟ ଟାଇମ୍ ଲେକ୍ ଦେଖୁଛୁ, ସେହିପରି ଭାବରେ ଏନ୍ଜୟ କରିବାରେ ଲାଗିଥିଲୁ। କ୍ରାଉଡ଼ ବହୁତ କମ୍ ଥିଲେ। ମୋର ଫାର୍ଷ୍ଟ ଟ୍ରାଭେଲିଂ ବ୍ଲଗ୍ ଚମ୍ପକ ଲେକ୍ରୁ ଷ୍ଟାର୍ଟ ହୋଇଥିଲା। ବୋଟିଂ କରିସାରିଲା ପରେ ପିଲାମାନଙ୍କୁ ଜିପ୍ ଲାଇନ୍ ରାଇଡ଼୍ ମଧ୍ୟ କରିବାକୁ ଥିଲା। ଯଦି ଚାଇଲ୍ଡ ଛୋଟ ଅଛି, ତାହେଲେ ସାଙ୍ଗରେ ଟ୍ରେନର୍ ପ୍ରୋଭାଇଡ଼ କରୁଥିଲେ। ସେମାନଙ୍କୁ ସ୍ପିଡ଼ ବୋଟ୍ରେ ଲେକ୍ ଅନ୍ୟ ସାଇଡ଼କୁ ନେଇ ସେଠାରୁ ଜିପ୍ ଲାଇନ୍ ରାଇଡ଼୍ କରି ଆସୁଥିଲେ। ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରିଥିଲେ। ମିଡଲ୍ ଅଫ୍ the ଲେକ୍ରେ ରାଇଡ଼୍ କଲା ବେଳକୁ ଷ୍ଟପ୍ କରି ଭ୍ୟୁ ଦେଖାଉଥିଲେ, ତାପରେ ରାଇଡ଼୍ କମ୍ପ୍ଲିଟ୍ କରୁଥିଲେ। ସେଫ୍ଟିର ଧ୍ୟାନ ମଧ୍ୟ ସେମାନେ ରଖୁଥିଲେ। ବୋଟିଂ କରିବାକୁ ଲେକ୍କୁ ଗଲାବେଳେ ସେଫ୍ଟି ଜ୍ୟାକେଟ୍ ପିନ୍ଧିବାକୁ ଦେଉଥିଲେ। ପିଲାମାନେ ରାଇଡ଼ିଂ କରିସାରିଲା ପରେ ଆମେମାନେ ଚମ୍ପକ ଲେକ୍ରୁ ପଞ୍ଚମରୀ ଲେକ୍ ଯାଇଥିଲୁ। ପଞ୍ଚମରୀ ଲେକ୍ କ୍ୟାଣ୍ଟନମେଣ୍ଟ ଏରିଆରେ ଅଛି। ଲେକ୍ ବହୁତ ସୁନ୍ଦର, ୱେଲ୍ ମେଣ୍ଟେନ୍ ଥିଲା। ୱାକିଂ କରିବା ପାଇଁ ପାଥ୍ ଅଛି, ସେଠାରେ ସମସ୍ତେ ୱାକ୍ କରନ୍ତି। ବହୁତ ଶାନ୍ତି ଲାଗିବ ସେଠାରେ ବସି ଲେକ୍କୁ ଦେଖିବା ପାଇଁ। ବାର୍ଡ଼ସ୍ ବହୁତ ଥିଲେ। ଆମ ପାଇଁ ବହୁତ ରିଲାକ୍ସିଂ ଡେ ଥିଲା। ସେଠାରେ ଆମେ କିଛି ସମୟ ବସିଲୁ। ସବୁ ଚଢ଼େଇମାନଙ୍କୁ ଆମେ ଦେଖୁଥିଲୁ। ସେ ଗଛ ଉପରେ ବସିଛନ୍ତି, ପୁଣି ଉଡ଼ିକି ଯାଉଛନ୍ତି। ବହୁତ ସୁନ୍ଦର ଲାଗିଥିଲା, ବହୁତ ଶାନ୍ତି ଲାଗିଥିଲା। ଆମକୁ ଯେମିତି ଲାଗିଲା ଆମେ ଆଉ ଗୋଟେ କେଉଁ ୱାର୍ଲଡ଼କୁ ଆସିଯାଇଛୁ। ବହୁତ ସୁନ୍ଦର ଲାଗିଥିଲା। ଆପଣମାନେ ଯେବେ କେବେ ଆସିବେ, ନିଶ୍ଚୟ ପଞ୍ଚମଢ଼ି ଲେକ୍ରେ କିଛି ସମୟ ବିତେଇବେ। Thank you so much. Thank you for watching my videos. Keep watching. God bless.